ହାଏ ସାଙ୍ଗମାନେ, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି। ଆଜି ଗୋଟେ ପବିତ୍ର ଦିନ, ଆଜି ସାବିତ୍ରୀ ବ୍ରତ। ଆମର ମ୍ୟାଡ଼ାମ୍ କରିଛନ୍ତି ସାବିତ୍ରୀ ବ୍ରତ। ତାଙ୍କ ଘରୁ ଆସିଛି ସବୁ ତାଙ୍କର ସବୁ ଜିନିଷପତ୍ର, ଶାଢ଼ୀ ଆଉ ସବୁ ସାବିତ୍ରୀ ବ୍ରତ ସବୁ ସାମଗ୍ରୀ। ଏବେ ମ୍ୟାଡ଼ାମ୍ ଆମର ରେଡ଼ି ହେଉଛନ୍ତି ଯିବା ପାଇଁ ମନ୍ଦିର। ଆପଣମାନଙ୍କୁ ଦେଖାଉଛି ତାଙ୍କ ଘରୁ କ'ଣ କ'ଣ ଆସିଛି, ଆସନ୍ତୁ ଦେଖିବା। ମ୍ୟାଡ଼ାମ୍ ପାଇଁ ଘରୁ ଏଇ ଶାଢ଼ୀ ଦେଇଛନ୍ତି। ଆଉ ଆମର ପୂଜା ପାଇଁ ସବୁ ସାମଗ୍ରୀ ରେଡ଼ି ହେଇଛି। ଦେଖନ୍ତୁ, ଏପଟରେ ସବୁ ପୂଜା ପାଇଁ ଫଳ ସବୁ ରେଡ଼ି ହେଇଛି। ଇଏ ସବୁ ଆସିଛି ତାଙ୍କ ଘରୁ। ଦେଖିପାରୁଥିବେ, ମାନେ ସାବିତ୍ରୀ ବ୍ରତ ଯେତିକି ଜିନିଷ ଲାଗିବା କଥା ସେତିକି ଜିନିଷ ତାଙ୍କ ଘରୁ ଆସିଛି। ଇଏ ସବୁ ପୂଜା ମନ୍ଦିରକୁ ଯିବ ପୂଜା ପାଇଁ। ପୂଜା ହେଇକି ଆସିଲା ପରେ ଯାଇକି ଇଏ ପିନ୍ଧା ପିନ୍ଧି କରିବେ। ପୂଜା ପାଇଁ ରେଡ଼ି ହେଉଛନ୍ତି। ଏପଟୁକା ଏପଟୁକା।
କିଏ ତୋ ବୋଉ ଡାକୁଛୁ ନା ତୋ ନାନା ଡାକୁଛୁ?
ଏପଟେ ଆମର ଫଳ ଧୁଆ ଧୁଇ ଚାଲିଛି ମନ୍ଦିରକୁ ଯିବା ପାଇଁ। ଗୋଟେ ସାଇଡ଼ କରି ରଖୁଛନ୍ତି ଫଳ ଧୋଇକି।
ସବୁ ତ ଅଛି ବୋଧେ। ଆମ୍ବ ପରା ହାତୀ ଗାଦି ମାନେ କାଲି ଦେଇଥିଲୁ ଜୋର ଏତେ ଫଳା ହେଇଥିଲା ନା ସେ କାଲି ରାତିର କମଳା ଲେମ୍ବୁ ଆଉ କୋଳି ଆଉ ଆମ୍ବ ମେଞ୍ଚେ ଆଣିକି ଦେଇ ଯାଇଛନ୍ତି। ଗୋଟେ ଦିଅ। ଗଙ୍ଗା ପାଣି ପୁରା ଅଛି ଘର ନାଇଁ, ଠାକୁର ଘର ଠୋପେ ବି ନାହିଁ।
ଏଥର ମନ୍ଦିର ଯିବା ପାଇଁ ପୁରା ରେଡ଼ି ହେଲା। ବ୍ୟାଗ୍ ପୁରା ରେଡ଼ି। ଚାଲନ୍ତୁ ଯିବା ମନ୍ଦିର। ନାଇଁ, ଆଜି ଗାଡ଼ି ନେଇନି, ଆଗରେ ଖୁଡ଼ି ଚାଲିଛନ୍ତି। ଖୁଡ଼ି ଆଉ ଆମ ମିଲି ତିନି ଜଣ ଚାଲିଛନ୍ତି। ଏବେ ଆମେ ଅରଳା ଯିବା ଶିବ ମନ୍ଦିର ପୂଜା କରିବା ପାଇଁ।
ଅନ୍ଧାରୁ ଆଙ୍କର ନା ବାପି ହିରୋ ତାଙ୍କ ବୋଉ ଆସିକି ଶାସନ।
ଅଲରେଡ଼ି ଆମେ ଅରଳା ଶିବ ମନ୍ଦିରରେ ଆସିକି ପହଞ୍ଚିଲେ।
ଆମର ଏଇଟା ଘର ପାଖାପାଖିର ଆମର ଅରଳା ମନ୍ଦିର, ସେଥିପାଇଁ ଆମେ ଅରଳା ମନ୍ଦିର ପଳେଇ ଆସିଛେ। ଦେଖନ୍ତୁ, ଆମର ଶିବ ମନ୍ଦିର କେତେ ସୁନ୍ଦର ଭାବରେ ବନେଇଛନ୍ତି। ଆରପଟରେ ଦେଖନ୍ତୁ, ମନ୍ଦିର ପରେ ଗୋଟେ ବହୁତ ବଡ଼ ପୋଖରୀ ବି ଅଛି।
ଲୁଗାଗୁଡ଼ା ଉଠେଇ ନିଅ।
ଏବେ ଆମର ଘର ପୂଜା ହେବ। କେମିତି ପୂଜା ହେଉଛି ଦେଖନ୍ତୁ, ମିଲି କେମିତି ପୂଜା କରୁଛୁ।
Patience is waning.